ପ୍ରଜ୍ଞାନ ମିଶନ ଜଗତପୁର କଟକ ଆନୁକୂଲ୍ୟରେ ପଞ୍ଚମ ରାଜ୍ୟସ୍ତରୀୟ ଗୀତା ଆବୃତ୍ତି ପ୍ରତିଯୋଗିତା ଅବସରରେ ବରଗଡ଼ ଜିଲ୍ଲା ଭଟଲି ଦଧିବାମନ ମହାବିଦ୍ୟାଳୟ ପରିସରରେ ଭଟଲି ବ୍ଲକ ସ୍ତରୀୟ ଗୀତା ଆବୃତ୍ତି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀମାନେ ବିଭିନ୍ନ ବର୍ଗରେ ଭାଗ ନେଇ ଗୀତା ଆବୃତ୍ତି କରିଥିଲେ। ଭଟଲି ଦଧିବାମନ ମହାବିଦ୍ୟାଳୟର ସଂସ୍କୃତ ଅଧ୍ୟାପକ ରାଜୀବ ସାହୁ, ଦେଓଗାଁ ଉଚ୍ଚ ବିଦ୍ୟାଳୟର ସଂସ୍କୃତ ଶିକ୍ଷକ ନିଗମାନନ୍ଦ ମିଶ୍ର ଓ ସରସରା ଉଚ୍ଚ ବିଦ୍ୟାଳୟର ପୂର୍ବତନ ସଂସ୍କୃତ ଶିକ୍ଷକ ରମେଶ ଚନ୍ଦ୍ର ପଣ୍ଡା ପ୍ରଭୃତି ବିଚାରକ ଭାବେ ଉପସ୍ଥିତ ଥିବାବେଳେ ପ୍ରତାପ ପ୍ରଧାନ ଓ ସମାରୁ ପ୍ରଧାନ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ସଂଯୋଜକ ବ୍ରଜବଲ୍ଲଭ ପଣ୍ଡା ପରିଚାଳନା କରିବା ସହ ଗୀତାର କର୍ମଯୋଗର ବିଦ୍ୟାର୍ଥୀ ଜୀବନରେ ପ୍ରାସଙ୍ଗିକତାକୁ ଆଲୋଚନା କରିଥିଲେ। ଉଚ୍ଚ ପ୍ରାଥମିକ ସ୍ତରରେ ଆସ୍ଥା ନାୟକ, ଦେବଯାନୀ ବିଶି, ଶ୍ରୁତିମୟୀ ପଣ୍ଡା, ଉଚ୍ଚ ମାଧ୍ୟମିକ ସ୍ତରରେ ଗୀତିକା ସାହୁ, ନମିତା ପ୍ରଧାନ, ଶ୍ରାବଣୀ ସାହୁ ଏବଂ ମହାବିଦ୍ୟାଳୟ ସ୍ତରରେ ବର୍ଷାରାଣୀ ସାହୁ, ସୁମି ପ୍ରଧାନ, ଅପର୍ଣ୍ଣା ସାହୁ ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ପ୍ରତିଯୋଗିତା ଶେଷରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିବା ବେଳେ ସମସ୍ତ ପ୍ରତିଯୋଗୀଙ୍କୁ ଗୀତା ପ୍ରତିଯୋଗିତାର ମୁଖ୍ୟ ମାର୍ଗଦର୍ଶକ ପରମହଂସ ପ୍ରଜ୍ଞାନାନନ୍ଦଜୀଙ୍କ ଦ୍ୱାରା ଲିଖିତ ଗୀତା ପ୍ରସାଦ ପୁସ୍ତକ ପ୍ରଦାନ କରାଯାଇଥିଲା। ପ୍ରତିଯୋଗିତା ଶୃଙ୍ଖଳାରେ ଆସନ୍ତା 29 ଜୁଲାଇରେ ଅତାବିରା ଓ 30 ଜୁଲାଇରେ ଡେଭେନ ବ୍ଲକ ସ୍ତରୀୟ ଗୀତା ଆବୃତ୍ତି ପ୍ରତିଯୋଗିତା ହେବ ବୋଲି ସଂଯୋଜକ ଶ୍ରୀଯୁକ୍ତ ପଣ୍ଡା ସୂଚନା ଦେଇଛନ୍ତି।
ଆଜିର ଯେଉଁ ପ୍ରତିଯୋଗିତାଟା ଅନୁଷ୍ଠିତ ହେଉଛି, ଏଇଟା ଚଳିତ ବର୍ଷ ପଞ୍ଚମ ରାଜ୍ୟସ୍ତରୀୟ ଗୀତା ଆବୃତ୍ତି ପ୍ରତିଯୋଗିତା ହେଉଛି ପ୍ରଜ୍ଞାନ ମିଶନ ଆନୁକୂଲ୍ୟରେ। ଏହି ପ୍ରତିଯୋଗିତାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଗୀତା ମାଧ୍ୟମରେ ପିଲାଙ୍କ ମଧ୍ୟରେ ଏକ ଭାରତୀୟ ସଂସ୍କୃତି ପ୍ରତି ସମ୍ମାନ ଜାଗରଣ କରିବା, ନିଜର ଯେଉଁ ଆଧ୍ୟାତ୍ମିକ ଗ୍ରନ୍ଥ ଅଛି ତା ପ୍ରତି ଶ୍ରଦ୍ଧା ଜାଗ୍ରତ କରିବା, ତା ସହିତ ଗୀତା ଯେମିତି ଏକ ଆଧ୍ୟାତ୍ମିକ ଗ୍ରନ୍ଥ ଏବଂ ତାହା ଏକ ଜୀବନ ଗ୍ରନ୍ଥ, ଆଉ ସେଇ ଜୀବନ ଗ୍ରନ୍ଥର ବାର୍ତ୍ତାକୁ ନେଇକରି ପିଲାମାନେ ଯେମିତି ନିଜ ଜୀବନରେ ତାକୁ ପ୍ରୟୋଗ କରିବେ ଏବଂ ଏକ ସୁସଂଗଠିତ, ସତ୍ୟନିଷ୍ଠ, କର୍ତ୍ତବ୍ୟନିଷ୍ଠ ଜୀବନଯାପନ କରିବେ ଏବଂ ଦେଶର ଏକ ସଂସ୍କୃତି ସମ୍ପନ୍ନ ନାଗରିକ ଭାବରେ ନିଜକୁ ଗଢ଼ି ତୋଳିବେ, ଏହା ହିଁ ଏହି ପ୍ରତିଯୋଗିତାର ମୂଳ ଲକ୍ଷ୍ୟ।
କେତେ ଜଣ ଛାତ୍ରଛାତ୍ରୀ ଆଜି ଭାଗ ନେଇଛନ୍ତି?
ଆଜି ତ ଆଶାନୁରୂପ ଛାତ୍ରଛାତ୍ରୀ ଭାଗ ନେଇନାହାନ୍ତି। ମାତ୍ର 15 ଜଣ ପ୍ରତିଯୋଗୀ ବିଭିନ୍ନ ବିଭାଗରେ ଭାଗ ନେଉଛନ୍ତି। କିନ୍ତୁ ଗତ ବର୍ଷ ଆମର 86 ଜଣ ପ୍ରତିଯୋଗୀ ଭଟଲି ବ୍ଲକରେ ଭାଗ ନେଇଥିଲେ। ତ ଆମକୁ ଜଣା ନାହିଁ କାହିଁକି ପିଲାମାନେ ଆସିଲେ ନାହିଁ, କିନ୍ତୁ ଆଶା କରୁ ଭବିଷ୍ୟତରେ ଅଭିଭାବକମାନେ ଆହୁରି ସଚେତନ ହେବେ। ପ୍ରତିଯୋଗିତାକୁ କେବଳ ଫଳାଫଳର ମାନେ ପୁରସ୍କାରକୁ ସେମାନେ ଆଖି ଆଗରେ ନ ରଖିକିରି ପିଲାଙ୍କର ସଂସ୍କାରକୁ ଧ୍ୟାନ ରଖିକିରି ପିଲାଙ୍କୁ ଗୀତା ପଢ଼ିବା ପାଇଁ ଅଧିକ ଆଗ୍ରହ ସୃଷ୍ଟି କରିବାରେ ଚେଷ୍ଟିତ ହେବେ ବୋଲିକିରି ଆମେ ଆଶା କରୁ।
ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।